ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତିକା ଲେଙ୍କାକୁ। ତେବେ ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଗରୁଡ଼ ସ୍ତମ୍ଭ କେଉଁଥିରେ ତିଆରି ଏବଂ ଏହାର ରହସ୍ୟ କ'ଣ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା।
ଶ୍ରୀମନ୍ଦିରର ଅନ୍ୟତମ ବିସ୍ମୟ ହେଲା ସେଠାକାର ଥିବା ଗରୁଡ଼ ସ୍ତମ୍ଭ, ଯାହା ରତ୍ନସିଂହାସନର ପୂର୍ବରେ ପ୍ରାୟ 175 ଫୁଟ ଦୂରରେ ଅବସ୍ଥିତ। ନାଟ ମନ୍ଦିରରେ ଥିବା 10 ଫୁଟ ଉଚ୍ଚର ଗରୁଡ଼ ଖମ୍ବଟି କାଠରେ ନିର୍ମିତ କି ପଥରରେ ନିର୍ମିତ, ଏନେଇ ବହୁତ ମତ ରହିଛି। କେତେକଙ୍କ ମତରେ ସେହି ଖମ୍ବ ମଧ୍ୟରେ ରହିଛି ଗୋଟିଏ ମୂଲ୍ୟବାନ ରତ୍ନ, ସ୍ୟମନ୍ତକ ମଣି। ସେହି ମଣିର ହିତକାରୀ ପ୍ରଭାବରୁ ବହୁତ ଲୋକ ବିଶ୍ୱାସ କରନ୍ତି। ଏଣୁ ଭକ୍ତମାନେ ଉପାସନା ବେଳେ ଗରୁଡ଼ ସ୍ତମ୍ଭଟିକୁ ଛାତିରେ ଲଗାନ୍ତି। ଗରୁଡ଼ଙ୍କ ସ୍ନାନ ଜଳକୁ ମଧ୍ୟ ଆରୋଗ୍ୟକାରୀ ଉଦକ ରୂପେ ଗ୍ରହଣ କରାଯାଏ। ଜୀବାଶ୍ମ ବା ଫସିଲ ବୋଲି ମନେ କରାଯାଉଥିବା ଗରୁଡ଼ ଖମ୍ବର ଉଚ୍ଚତା 10 ଫୁଟରୁ ଅଧିକ ନୁହେଁ। ସ୍ତମ୍ଭଟି ଭୋଗମଣ୍ଡପର ଦ୍ୱାର ସମ୍ମୁଖରେ ଅର୍ଥାତ୍ ନାଟ ମନ୍ଦିରରେ ରହିଛି। ଖମ୍ବଟିର ଗୋଲାଇ ପ୍ରାୟ 3 ଫୁଟ ହେବ। ସ୍ତମ୍ଭର ବର୍ଣ୍ଣ ପ୍ରାୟତଃ ଧଳା। ଗରୁଡ଼ ଖମ୍ବଟିକୁ ସ୍ପର୍ଶ କଲେ ମନେହୁଏ ଏହା ପଥର ଅପେକ୍ଷା ନରମ, କିନ୍ତୁ କାଠ ଅପେକ୍ଷା ଅଧିକ ଶକ୍ତ। ଏହି ପ୍ରସ୍ଫୁଟିତ ପଦ୍ମ ଫୁଲକୁ ଲମ୍ବା ବୃନ୍ତ ସହ ଓଲଟାଇ ରଖିଲେ ଯେପରି ଦେଖାଯିବ, ସ୍ତମ୍ଭର ଆକୃତିଟି ପ୍ରାୟ ସେହିପରି। ଏଣୁ ସ୍ତମ୍ଭଟିକୁ ଧରି ରଖିଥିବା ନିମ୍ନ ଅଂଶଟି ଅଧିକ ଆୟତନ ବିଶିଷ୍ଟ। ଶୀର୍ଷରେ ସ୍ତମ୍ଭଟି ଏକ ପିଢ଼ାର ଆକୃତି ନେଇଛି ଏବଂ ତାରି ଉପରେ ବସିଛନ୍ତି ପ୍ରଣାମ ମୁଦ୍ରାରେ ପାଷାଣର ଗରୁଡ଼। ଗରୁଡ଼ ମୂର୍ତ୍ତିଟି 2 ଫୁଟ ଉଚ୍ଚ ଏବଂ ସମ୍ଭବତଃ କଳା ମୁଗୁନି ପଥରରେ ନିର୍ମିତ। ଗରୁଡ଼ ସ୍ତମ୍ଭ ପାଇଁ ଆବଶ୍ୟକୀୟ ସେବା ଯେଉଁ ସେବାୟତମାନେ କରନ୍ତି, ମନ୍ଦିରର ପରିଭାଷାରେ ସେମାନଙ୍କର ରହିଛି ଦୁଇଟି ନାମ। ସେଇ ଗୋଷ୍ଠୀ ଗରୁଡ଼ ସେବକ ତଥା ଚୁନରା ସେବକ ନାମରେ ପରିଚିତ। ଏମାନଙ୍କର କର୍ତ୍ତବ୍ୟ କେବଳ ଗରୁଡ଼ ସ୍ତମ୍ଭ ନିକଟରେ ସୀମିତ ନୁହେଁ। ଏମାନେ ହିଁ ବାନ୍ଧନ୍ତି ନୀଳଚକ୍ର ଉପରେ ବାନା। ପୁଣି ମନ୍ଦିରକୁ ଚୂନ ଦ୍ୱାରା ଧୁଲେଇ କରିବା ଦାୟିତ୍ୱ ମଧ୍ୟ ଏମାନଙ୍କର। ଚୁନରାଙ୍କ ଭିତରୁ ଯେଉଁମାନେ ଶାଢ଼ୀବନ୍ଧା ସେବକ, ମନ୍ଦିର ପରମ୍ପରାରେ ଅସଲି ସେବାୟତ ରୂପେ ଗୃହୀତ ହେବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ରୀତିକୁ ଶାଢ଼ୀ ବାନ୍ଧିବା କୁହାଯାଏ, ସେଇମାନେ ହିଁ ଗରୁଡ଼ ସେବା କରିବାର ଅଧିକାର ପାଆନ୍ତି। ଉକ୍ତ ଗୋଷ୍ଠୀର ବିବାହିତ ବ୍ୟକ୍ତିମାନେ ହିଁ ଶାଢ଼ୀବନ୍ଧା ଗରୁଡ଼ ସେବକ ରୂପେ ଗୃହୀତ ହୁଅନ୍ତି। ଗରୁଡ଼ ଯେହେତୁ ବିଷ୍ଣୁଙ୍କର ବାହନ, ଗରୁଡ଼ ସ୍ତମ୍ଭର ଗରୁଡ଼ଙ୍କୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ। ସକାଳେ ରତ୍ନସିଂହାସନରେ ତିନି ଠାକୁରଙ୍କର ସ୍ନାନ ହେବା ପରେ ଗରୁଡ଼ଙ୍କର ମଧ୍ୟ ସ୍ନାନ ହୁଏ। ଗରୁଡ଼ ସେବକମାନେ ଏହି ଗରୁଡ଼ଙ୍କର ସ୍ନାନ କରାନ୍ତି। ନାଟ ମନ୍ଦିରର ଚଟାଣଠାରୁ 10 ଫୁଟ ଉଚ୍ଚରେ ସ୍ତମ୍ଭ ଉପରେ ଯେହେତୁ ପଶ୍ଚିମମୁହାଁ ଗରୁଡ଼ ଉପବିଷ୍ଟ, ତାଙ୍କୁ ସ୍ନାନ କରାଇବା ପାଇଁ ଗରୁଡ଼ ସେବକ ଗୋଟିଏ କାଠ ଘଡ଼ାର ସାହାଯ୍ୟ ନିଅନ୍ତି। ତିନି ଠାକୁରଙ୍କ ସ୍ନାନ ପ୍ରତୀକାତ୍ମକ ରୂପେ ହୋଇଥାଏ, କିନ୍ତୁ ଗରୁଡ଼ଙ୍କ ଉପରେ ପ୍ରକୃତରେ ପାଣି ଢାଳି ସ୍ନାନ ସମ୍ପନ୍ନ ହୁଏ। ସେହି ସ୍ନାନ ଜଳ ମଧ୍ୟ ଆରୋଗ୍ୟକାରୀ ଶକ୍ତି ରହିଥିବା ବିଶ୍ୱାସ କରାଯାଏ। ରତ୍ନସିଂହାସନ ସହ ଗୋଟିଏ ସରଳ ରେଖାରେ ଥିବା ଗରୁଡ଼ ସ୍ତମ୍ଭ ଜଗନ୍ନାଥ ଭକ୍ତମାନଙ୍କର ବିଶେଷ ଉପଚାର ଓ ଶ୍ରଦ୍ଧା ଆକର୍ଷଣ କରିଥାଏ। ଉପାସକମାନେ ଶ୍ରୀ ଜଗନ୍ନାଥଙ୍କର ବାହନ ଏହି ପୀଠ ସମୀପରେ ଘିଅ ଦୀପ ଜାଳି ଭକ୍ତି ନିବେଦନ କରନ୍ତି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।